ପ୍ରଶ୍ନକର୍ତ୍ତା ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ବିଶ୍ୱବିଦ୍ୟାଳୟ ହେଉଛି ଉଚ୍ଚ ଶିକ୍ଷାର ଗୋଟେ ମୁଖ୍ୟ ଆଧାର, ପ୍ରାଣକେନ୍ଦ୍ର। ଅନେକ ସମୟରେ ଦେଖାଯାଏ କୁଳପତିଙ୍କର କାର୍ଯ୍ୟକାଳ ସରିଲା ପରେ ଅନ୍ୟ ଏକ ବିଶ୍ୱବିଦ୍ୟାଳୟରୁ କୁଳପତିଙ୍କୁ ଦାୟିତ୍ୱ ଦେଇ ଦିଆଯାଇଥାଏ, ଯାହାକି ବାସ୍ତବରେ ଗୋଟେ ବିଶ୍ୱବିଦ୍ୟାଳୟର କ୍ଷେତ୍ର ଯେତିକି ଥାଏ ଏବଂ ତାର ଯେତିକି କାର୍ଯ୍ୟ ଥାଏ ସେଇଟା ପରିଚାଳନାରେ ଅସୁବିଧା ହେଇଥାଏ। ସେଥିପାଇଁ ରାଜ୍ୟ ସରକାରଙ୍କ ଅଧୀନରେ କେତୋଟି ବିଶ୍ୱବିଦ୍ୟାଳୟ ରହିଛି ଏବଂ ଏଗୁଡ଼ିକର କୁଳପତିଙ୍କର କାର୍ଯ୍ୟକାଳ କେବେ ସରୁଛି ଓ ନୂଆ କୁଳପତିଙ୍କ ନିଯୁକ୍ତି ପାଇଁ କ'ଣ ସବୁ ପ୍ରକ୍ରିୟା ଆରମ୍ଭ ହୋଇଛି? ଏବଂ ଏଥିରେ ଦ୍ୱିତୀୟ କଥା, ଏଇ ୟୁଜିସିର ଗାଇଡ଼ଲାଇନ୍ ମୁତାବକ ଅଧ୍ୟାପକ ଚୟନ କେଉଁଭଳି କରାଯାଏ? ଓଡ଼ିଶାରେ ଖାଲି ଥିବା ପାଖାପାଖି 1187, 1200 ପାଖାପାଖି ଯେଉଁ ପଦ ପୂରଣ ପାଇଁ ସରକାର ଏପର୍ଯ୍ୟନ୍ତ କି ପଦକ୍ଷେପ ଗ୍ରହଣ କରିଛନ୍ତି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ରଖିଛନ୍ତି, ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଚାହୁଁଛି, ଯେଉଁ 1200 ପାଖାପାଖି ଅଧ୍ୟାପକ ବିଶ୍ୱବିଦ୍ୟାଳୟମାନଙ୍କରେ ଖାଲି ଅଛି, ତାହାକୁ ପୂରଣ କରିବା ପାଇଁ ବିଗତ ଦିନରେ ସରକାର ଯେଉଁ ନୀତି ଆପଣେଇଥିଲେ, ଯେଉଁଟାକି OUA act 2020 ଅନୁସାରେ ଯେଉଁ ସଂଶୋଧନ ହେଇଥିଲା, ସେଥିରେ ସେମାନେ ଚାହୁଁଥିଲେ ଯେ OPSC ମାଧ୍ୟମରେ ଲେକ୍ଚରର ବା ଯେଉଁ 1200 ପାଖାପାଖି ପଦ ପୂରଣ କରାଯାଉ। OPSC ମାଧ୍ୟମରେ ପୂରଣ କରିବାଟା ୟୁଜିସିର ପରିପନ୍ଥୀ ହେଲା। କାହିଁକି ହେଲା ନା, UGC ଯେଉଁ ପ୍ରୋଭିଜନ ରଖିଛି ଯେ ସେଥିରେ OPSC ତାହାର ଅଧ୍ୟାପକମାନଙ୍କର ନିଯୁକ୍ତି ଦେଇପାରିବ ନାହିଁ। ଅଧ୍ୟାପକମାନଙ୍କର ନିଯୁକ୍ତି ସେହି ବିଶ୍ୱବିଦ୍ୟାଳୟ ହିଁ ଦେବ। କାହିଁକି ଦେବ? ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର ନିଜସ୍ୱ ସଂସ୍କୃତି ରହିଛି। ଯେଉଁଭଳି ଭାବରେ ଆପଣଙ୍କର LN college ଅଛି, LN କଲେଜରେ ଆପଣଙ୍କର ଫିଜିକ୍ସ ଭଲ ପଢ଼ା ହେଉଥିବ, FM college ଯେତେବେଳେ କଲେଜ ଥିଲା ସେଠି କମର୍ସ ଭଲ ପଢ଼ା ହେଉଥିଲା। ଏମିତି କେଉଁ କେଉଁ କଲେଜରେ କ'ଣ କ'ଣ ସ୍ପେଶିଆଲାଇଜେସନ୍ ଥାଏ, ସେଇଭଳିଆ ବିଶ୍ୱବିଦ୍ୟାଳୟର ମାନଙ୍କର ମଧ୍ୟ ଶୈକ୍ଷିକ ସଂସ୍କୃତି ରହିଛି। କେଉଁ ବିଶ୍ୱବିଦ୍ୟାଳୟରେ ସାଇକୋଲୋଜିର ଅନର୍ସ ଭଲ ଥିବ, କେଉଁ ବିଶ୍ୱବିଦ୍ୟାଳୟରେ ସାଇନ୍ସ ବହୁତ ରିସର୍ଚ୍ଚ ଓରିଏଣ୍ଟେଡ୍, କେଉଁ ଫିଜିକ୍ସର ଥିବ, କେମିଷ୍ଟ୍ରିର ଥିବ। ତେଣୁ ବିଶ୍ୱବିଦ୍ୟାଳୟ ହାତକୁ କ୍ଷମତା ରହିବା ଦରକାର, ସିଏ କେମିତି ଅଧ୍ୟାପକ ନିଯୁକ୍ତି କରିବାକୁ ଚାହୁଁଛନ୍ତି, ଯେଉଁଟାକି UGC ପରାମର୍ଶ ଦେଉଛି। UGC ପରାମର୍ଶ ଦେଉଛି ଯେ ଆପଣ ଗୋଟେ କମିଟି ଗଠନ କରନ୍ତୁ, ସିଏ କମିଟିରେ VC or his nominee a chairperson ରହିବେ, VC ନିଜେ ଚେୟାରପର୍ସନ ରହିବେ କି ତାଙ୍କର ଏଇଟା ମାନେ ଅଧ୍ୟାପକ ନିଯୁକ୍ତିରେ ଜଣେ ପ୍ରଫେସର ଚାନ୍ସଲରଙ୍କ ଦ୍ୱାରା ନୋମିନେଟେଡ୍ ହେଇଥିବେ, ସିଏ ସେଇ କମିଟିରେ ରହିବେ। ତିନି ଜଣ subject expert selected by VC out of the panel, ମାନେ ସେକୁ ପ୍ରଭାବିତ ନ କଲା ଭଳିଆ ତିନି ଜଣ ସବଜେକ୍ଟ ଏକ୍ସପର୍ଟକୁ ସେ କମିଟିରେ ରଖିବାକୁ ପଡ଼ିବ। ଏବଂ ଯଦି ଡିନ୍ ଥିବେ ଫ୍ୟାକଲ୍ଟିର, ସିଏ ବି ସେ କମିଟିରେ ରହିବେ ଏବଂ ସେ ଡିପାର୍ଟମେଣ୍ଟର HOD ରହିବେ। ଏସବୁକୁ ଯେଉଁ କମିଟି ଗଠନ କରାଯିବ, ସିଏ କମିଟି ହିଁ ଅଧ୍ୟାପକମାନଙ୍କୁ ନିଯୁକ୍ତି ଦେବ। ପୂର୍ବରୁ ସଂଶୋଧନ ଆସିବା ପୂର୍ବରୁ ମଧ୍ୟ ସେଇଭଳି ଭାବରେ ଠିକଠାକ ଭାବରେ ନିଯୁକ୍ତି ହେଉଥିଲା। ସଂଶୋଧନ ଆସିଲା ପରେ ଯେତେବେଳେ OPSC ମାଧ୍ୟମରେ ହେଲା, ଏ କଥାକୁ ନେଇକି ଦୁଇଟି ଦ୍ୱନ୍ଦ୍ୱ ବା ଦୁଇଟି ବିଚାରର ପ୍ରଭେଦ ଦେଖାଗଲା। କେତେକ କହିଲେ ଯେ ଆମେ ସ୍ୱଚ୍ଛତା ଆଣିବା ପାଇଁ କରାଯାଇଛି, ଆଉ କେତେକ କହିଲେ ୟୁଜିସିର ଗାଇଡଲାଇନକୁ ଡେଭିଏଟ୍ କରୁଛି ଏବଂ କେବଳ ସେତିକି କରୁନି, ଯଦି OPSC କରୁଛି ତାହେଲେ OPSC କେବଳ ଭର୍ବାଲି କ'ଣ ପାଇଁ ସିଲେକ୍ସନ କରୁଛି, ଏଥିରେ ରିଟିନ୍ ଫିଟିନ୍ କ'ଣ ପାଇଁ ନାହିଁ। OPSCର ମଧ୍ୟ ସ୍ୱଚ୍ଛତାକୁ ନେଇକି ସେ ସମୟରେ ପ୍ରଶ୍ନ ଉଠିଥିଲା। ଏ କଥାକୁ ଆଜ୍ଞା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏ ମାମଲା ଗଲା। ସୁପ୍ରିମକୋର୍ଟ ଗୋଟେ ଆନ୍ତରୀଣ ରୋକ ଯଦିଓ ଲଗେଇ ନାହାନ୍ତି, ଷ୍ଟାଟସକୁ ମେଣ୍ଟେନ୍ କରିବା ପାଇଁ କହିଲେ। ତତ୍କାଳୀନ ଉଚ୍ଚଶିକ୍ଷା ବିଭାଗ, ରାଜ୍ୟ ସରକାର ଯେଉଁ ପ୍ରକ୍ରିୟା ହେଉଥିଲା, ଯେଉଁ ଅଧ୍ୟାପକ ନିଯୁକ୍ତିର ଯେଉଁ ପ୍ରକ୍ରିୟା ରହୁଥିଲା, ତାହାକୁ ବନ୍ଦ କରିଦିଆଗଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେଇକି ଅଛି। ମାନ୍ୟବର ସଦସ୍ୟ ଜାଣିବାକୁ ଚାହିଁଛନ୍ତି ଯେ ଆପଣ କ'ଣ କରିଛନ୍ତି ଏଇ ସମୟ ଭିତରେ, 80 ଦିନ ଭିତରେ। ସରକାରକୁ 80 ଦିନ ହେଇଛି, ଏ 80 ଦିନ ଭିତରେ ଆମେ କ'ଣ କରିଛୁ ଏ ପ୍ରକ୍ରିୟାକୁ ସମାଧାନ କରିବା ପାଇଁ? ମୁଁ କହିବାକୁ ଚାହୁଁଛି, ଆମେ UGC କର୍ତ୍ତୃପକ୍ଷଙ୍କ ସହିତ ବିଶେଷ ଭାବରେ ନୂଆଦିଲ୍ଲୀରେ ଗୋଟେ ବୈଠକ ହୋଇଥିଲା, ସେଥିରେ ବିଚାର ବିମର୍ଶ କରିଛୁ, ଗୋଟେ ପ୍ରପୋଜାଲ ବି ଆମେ ଡ୍ରାଫ୍ଟ କରିଛୁ କେଉଁଭଳି ଭାବରେ ୟୁଜିସିର ଗାଇଡଲାଇନକୁ ଏ ହାମ୍ପର କରିବନି ଏବଂ କେଉଁଭଳି ଭାବରେ ଆମେ ଅଧ୍ୟାପକ ନିଯୁକ୍ତି ଦେଇପାରିବୁ। ଏକ ସପ୍ତାହେ ତଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କିତ ଏକ ବୈଠକ ବସିଥିଲା। ଏହାକୁ କେଉଁଭଳି ଭାବରେ ଆମେ ସଂଶୋଧନ ଆଣିବୁ କି ଏହାର କ'ଣ ବାଟ କରାଯାଇପାରିବ ଅଧ୍ୟାପକ ନିଯୁକ୍ତି ପାଇଁ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଖୁବ୍ ଶୀଘ୍ର ଆଜ୍ଞା ଏ ଗୃହକୁ ମୁଁ ସକାରାତ୍ମକ ଆଶ୍ୱାସନା ଦେବାକୁ ଚାହୁଁଛି, ଖୁବ୍ ଶୀଘ୍ର ଅଧ୍ୟାପକ ନିଯୁକ୍ତି ଏ ରାଜ୍ୟରେ ହେବାକୁ ଯାଉଛି।